ଆପଣମାନେ ଦେଖୁଛନ୍ତି ପ୍ରଚାର କାର୍ଯ୍ୟ ଇଏ ତ ଆମେ ଗାଁ ଗାଁରେ ଲୋକଙ୍କୁ ଭେଟି ପ୍ରାର୍ଥୀକି ଭେଟଉଛୁ ଏବଂ ଡୋର୍ କ୍ୟାମ୍ପେନିଂ ଆମେ ଏକ ପ୍ରକାର କରୁଛୁ। ଏବଂ ଆଜିର ଯେଉଁ ଜନସମର୍ଥନ, ଆଜି ଗୋଟିଏ ଜୋନ୍ରେ ରଖିଛୁ, 6ଟି ପଞ୍ଚାୟତ ରଖିଛୁ। ଆମେ ଗୋଟିଏ ପଞ୍ଚାୟତକୁ ମାତ୍ର 2 ଘଣ୍ଟା ସମୟ ଦେଉଛୁ, ତାପରେ ବି ଅଦ୍ଭୁତ ପ୍ରକାର ଭିଡ଼ ହେଉଛି ଏବଂ ଯେଉଁ ପଞ୍ଚାୟତକୁ ଯାଉଛୁ ଅଦ୍ଭୁତ ସମର୍ଥନ ମିଳୁଛି ବିଜୁ ଜନତା ଦଳର ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନାଙ୍କ ପାଇଁ ଏବଂ ଏମ୍ପିଙ୍କ ପାଇଁ ମଧ୍ୟ ଆମେ ସବୁଠି ଯାଇ ଲୋକଙ୍କୁ କହୁଛୁ। ଏବଂ ବିପୁଳ ଭୋଟରେ ଗତଥର ଆମେ ଜିତିଲୁ, 54 ହଜାରରେ ଲିଡ୍ ଥିଲା, 1,04,000 ଭୋଟ ପାଇଥିଲୁ। ଏଥର 1,30,000 ଭୋଟ ପାଇବୁ ଏବଂ ସାରଦା ପ୍ରସନ୍ନ ଜେନା 70ରୁ 75 ହଜାର ଭୋଟ ଲିଡ୍ରେ ରହିବେ, ଆପଣମାନଙ୍କୁ ମୁଁ କହିଲି। ଆଉ ଏରସମାରେ 70,000 ଭୋଟ ଆମେ ଦେବୁ ଏକା।
ଆରେ ଆଜ୍ଞା, ମୁଁ ଏଇଟା ରୋଡ଼ ଶୋ ନୁହଁ କି ଶକ୍ତି ପ୍ରଦର୍ଶନ ନୁହଁ। ମୁଁ ଘର ଘର ବୁଲିକିରି ଗାଁ ଦାଣ୍ଡରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛି। ଆଜି ମୁଁ ଭୋଟ ଭିକ୍ଷା କରୁଛି, ମୋ ପାଇଁ ସମର୍ଥନ ଯୋଗାଡ଼ କରୁଛି, ମୁଁ ଭୋଟ ଭିକ୍ଷା କରୁଛି। କେଉଁମୁଖୀ ଲଢ଼େଇ ହେଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି, ଗୋଟେ ସାଧାରଣ କର୍ମୀ ଜନସାଧାରଣ ସହିତ ଅନ୍ୟ ରାଜନୈତିକ ଦଳର ଲଢ଼େଇ ହେଉଛି। ମୁଁ ଗୋଟେ ସାଧାରଣ ପରିବାର ପିଲା, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ, ମୋ ସହିତ ଅନ୍ୟ ରାଜନୈତିକ ଦଳ ଲଢ଼ୁଛନ୍ତି। ମୋ ପାଖରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି। ସମୟ କହିବ, ଆପଣମାନେ ଦେଖିପାରୁଥିବେ ଜନସମର୍ଥନ କେମିତି ଅଛି ନ ଅଛି, ଆପଣ ବିଚାର କରିବେ।